ଆଜିର ଏ ଭିଡିଓରେ ଆମେ ଆପଣଙ୍କୁ କହିବୁ ଯେ ଖରାପ କର୍ମ ପରିଣାମ କିପରି ଖରାପ ହୋଇଥାଏ। ଏକ କାହାଣୀରେ ବଗ ଦ୍ୱାରା କୁହାଯାଇଥିବା ଏପରି 10ଟି କଥା ଯାହାକୁ ସବୁ ଲୋକ ଜାଣିବା ଉଚିତ। ତେବେ କାହାଣୀ ଅନୁଯାୟୀ ଏକ ପୋଖରୀ ପାଖରେ ଏକ ବୃଦ୍ଧ ବଗ ରହୁଥିଲା, କିନ୍ତୁ ଖୁବ୍ ଚେଷ୍ଟା ସତ୍ତ୍ୱେ ବି ତାକୁ ଶିକାର ମିଳୁନଥିଲା। ଏହା ଦେଖି ବଗ ମନେ ମନେ ଏକ ଉପାୟ ଭାବିଲା ଏବଂ ସେଇ ପୋଖରୀର ଜୀବଜନ୍ତୁଙ୍କ ସାମ୍ନାରେ କିଭଳି ବୈଷ୍ଣବ ଧର୍ମ ଅନେକ ଅଭିନୟ କରିବାର ଭାବିଲା। ଏହାପରେ ବଗ ଗୋଟିଏ ଗୋଡ଼କୁ ମୋଡ଼ି କେବଳ ଗୋଟିଏ ଗୋଡ଼ରେ ଛିଡ଼ା ହୋଇ ଭଗବାନଙ୍କ ନାମ ଜପ କରିବା ଆରମ୍ଭ କରିଦେଲା। ଯାହା ଦେଖି ପୋଖରୀର ଜୀବଜନ୍ତୁମାନେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଯେଉଁ ବଗ ପୋଖରୀର ଜୀବଜନ୍ତୁଙ୍କୁ ମାରି ଖାଉଥିଲା, ହଠାତ୍ ତା ଭିତରେ ଏଭଳି ପରିବର୍ତ୍ତନ କିପରି ଦେଖାଦେଲା? ତଥାପି ଜୀବଜନ୍ତୁ ତା ପାଖକୁ ଗଲେ ନାହିଁ, କିନ୍ତୁ ବଗ ନିଜର ଅଭିନୟ ଜାରି ରଖିଲା। ଏମିତି କିଛି ଦିନ ଯିବା ପରେ ପୋଖରୀର ସବୁ ଜୀବଜନ୍ତୁଙ୍କୁ ତା ଉପରେ ଭରସା ହୋଇଗଲା। ସବୁ ଜୀବଜନ୍ତୁ ପରସ୍ପର ଭିତରେ ଆଲୋଚନା ପରେ ସେମାନେ ପ୍ରଥମେ କଇଁଛକୁ ବଗ ପାଖକୁ ପଠାଇବାକୁ ସ୍ଥିର କଲେ, କାରଣ ବଗ କଇଁଛର କୌଣସି କ୍ଷତି କରିପାରିବ ନାହିଁ। କଇଁଛ ଯାଇ ବଗକୁ ତାର ଏଭଳି ପରିବର୍ତ୍ତନ କାରଣ ପଚାରିଲା। ବଗ ନିଜର ସବୁ ପାପ ପ୍ରାୟଶ୍ଚିତ କରିବାକୁ ଏଭଳି କରୁଥିବାର କହିଲା। ଏହି ବିଷୟରେ କଇଁଛ ଯାଇ ସବୁ ଜୀବଜନ୍ତୁଙ୍କୁ ଜଣାଇଦେଲା। ଏହାପରେ ଅନ୍ୟ ସବୁ ଜୀବଜନ୍ତୁ ବଗ ଆଗପାଖରେ ବୁଲିବାକୁ ଲାଗିଲେ ଏବଂ ତା ସହିତ କଥା ମଧ୍ୟ ହେଲେ। କିନ୍ତୁ କିଛି ଦିନ ପରେ ବଗ ଆଖି ଛଳ ଛଳ କରି ଗଭୀର ଚିନ୍ତାରେ ବସି ରହିଲା, ଯାହା ଦେଖି ସବୁ ଜୀବଜନ୍ତୁ ତାକୁ ଏଭଳି ଚିନ୍ତାରେ ରହିବାର କାରଣ ବିଷୟରେ ପଚାରିଲେ। ବଗ କହିଲା ଯେ କିଛି ଦିନ ପରେ ସେଇ ପୋଖରୀର ପାଣି ଶୁଖିଯିବ, ଯାହାକି ସେ ନିଜ ଦିବ୍ୟଦୃଷ୍ଟିରୁ ଜାଣିପାରୁଛି। ତେଣୁ ତାକୁ ସବୁ ଜୀବଜନ୍ତୁର ଚିନ୍ତା ଅଛି। ଆଉ ଏହାର ସମାଧାନ ବିଷୟରେ ସବୁ ଜୀବଜନ୍ତୁ ପଚାରିବା ପରେ ବଗ ଅନ୍ୟ ଏକ ବଡ଼ ପୋଖରୀ କଥା କହିଲା, ଯାହା ପାଣି କେବେ ହେଲେ ଶୁଖିବ ନାହିଁ। କିନ୍ତୁ ସେହି ଜୀବଜନ୍ତୁ ସେହି ଜଳାଶୟକୁ ଯିବା ଅସମ୍ଭବ, କାରଣ ସେମାନଙ୍କ ବଗ ଭଳି ଡେଣା ନାହିଁ। ତେଣୁ ସେମାନେ ବଗକୁ ପଚାରିଲେ ଯେ ସେହି ବଡ଼ ପୋଖରୀକୁ ସେମାନେ କିପରି ଯିବେ। କଇଁଛ ମଧ୍ୟ ସବୁ ଜୀବଜନ୍ତୁଙ୍କୁ ବଗ ଭରସାରେ କରିବାକୁ କହିଲା। ତେଣୁ ବଗ ଏମିତି ପ୍ରତ୍ୟେକ ଦିନ ଗୋଟାଏ ଲେଖାଏଁ ଜୀବକୁ ନେଇ ଏକ ଉଚ୍ଚ ପାହାଡ଼ ଉପରକୁ ପକାଇ ଦେଉଥିଲା ଏବଂ ସେମାନଙ୍କ ମୃତ୍ୟୁ ପରେ ସେମାନଙ୍କୁ ଖାଇ ଦେଉଥିଲା। ଏମିତି କରୁ କରୁ ଦିନେ ପୋଖରୀର ସେହି ବୁଢ଼ା କଙ୍କଡ଼ାଟି ପାଳି ପଡ଼ିଲା, ଯିଏକି ବଗକୁ ଆଦୌ ବିଶ୍ୱାସ କରୁନଥିଲା। ତେବେ ଯେତେବେଳେ ବଗ ତାକୁ ନିଜ ବେକରେ ବୋହି ନେଇ ଯାଉଥିଲା ବେଳେ, ସେତେବେଳେ ବଗ ପାହାଡ଼ ପାଖରେ ପହଞ୍ଚି ତଳକୁ ଚାହିଁ ଦେଖେ ତ ଅନ୍ୟ ମାଛମାନଙ୍କର କଣ୍ଟା ପଡ଼ିଥିବାର ଦେଖିଲା ଏବଂ ବଗ ସବୁ ଚାଲ ବୁଝିଗଲା। ଏହାପରେ କଙ୍କଡ଼ା ବଗର ବେକକୁ ଏଭଳି ଚାପିଲା ଯେ ବଗ ଶ୍ୱାସରୁଦ୍ଧ ହୋଇ ସେଠାରେ ମରିଗଲା। ଯେଉଁଠି ବଗ ଅନ୍ୟ ଜୀବଜନ୍ତୁଙ୍କୁ ପକାଇ ମାରୁଥିଲେ, ସେଇଠାରେ ନିଜେ ପଡ଼ି ଜୀବନ ଦେଲା। କିନ୍ତୁ ନିଜର ଅନ୍ତିମ ସମୟରେ କିଛି କ୍ଷଣିକ କଥା କଙ୍କଡ଼ାକୁ କହିଲା। ପ୍ରଥମତଃ, ଯେଉଁ ମଣିଷ କିମ୍ବା ପଶୁପକ୍ଷୀ ନିଃଶ୍ୱାସ ତା ଉପରେ କେବେ ଭରସା କରିବା ଉଚିତ ନୁହେଁ। ଯିଏ ଅସାବଧାନତା ବ୍ୟକ୍ତି ତାକୁ ମଧ୍ୟ କେବେ ବିଶ୍ୱାସ କରିବା ଉଚିତ ନୁହେଁ। ପାଗଳ ବ୍ୟକ୍ତି ଉପରେ କେବେ ଭରସା କରିବା ଉଚିତ ନୁହେଁ। ଭୋକିଲା ଜୀବ ପ୍ରତି ମଧ୍ୟ ବିଶ୍ୱାସ କରିବା ମୂର୍ଖତା ଅଟେ। ଯେଉଁ ବ୍ୟକ୍ତି କ୍ରୋଧୀ ଓ ତା ଉପରେ ମଧ୍ୟ ବି କେବେ ବିଶ୍ୱାସ କରାଯିବା ପାରିବ ନାହିଁ। ଯେଉଁ ବ୍ୟକ୍ତି ଜଲବାଦି କରିଥାଏ, ସେ ସବୁବେଳେ ଠକିଥାଏ। ତେଣୁ ଏଭଳି ବ୍ୟକ୍ତି ଉପରେ ମଧ୍ୟ କେବେ ଭରସା କରିବା ଉଚିତ ନୁହେଁ। ଲୋଭୀ ବ୍ୟକ୍ତି ଉପରେ କେବେ ବିଶ୍ୱାସ କରିବା ଉଚିତ ନୁହେଁ, କାରଣ ସେହି ବ୍ୟକ୍ତି ନିଜ ଲୋଭରୁ ସଂଯମ କରି ନପାରି କିଛି ବି କରିପାରେ।
ଯିଏ ଭୟରେ ଗ୍ରସ୍ତ ତା ଉପରେ ମଧ୍ୟ ଭରସା କରନ୍ତୁ ନାହିଁ। ଯେଉଁ ଲୋକଙ୍କ ଭିତରେ କାମନା ବାସନା ଭାବନା ଅଧିକ ଥାଏ, ସେହି ବ୍ୟକ୍ତିଙ୍କ ଉପରେ ମଧ୍ୟ ଭରସା କରିବା ମୂର୍ଖତା ଅଟେ।